ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଏଇଟା ମୁଇଁ ସମ୍ବଲପୁର ରେଲୱେ ଷ୍ଟେସନ୍ ଦେଖୁନ୍ ପହଞ୍ଚିଗଲି। ଆଉ ଦେବାଂଶର ବାପା ଆନି ଛାଡ଼ିଛନ୍। ଆଉ ଆଜି ମତେ ବହୁତ ଦୁଃଖ ବି ଲାଗୁଛେ, ଦେବାଂଶକେ ବି ଛାଡ଼ିକିରି ଯିବାର୍କେ ପଡୁଛେ ଏକ୍ଜାମ୍ ଲାଗି। ଆଉ କାଁ କର୍ମା, ନାଇଁ ଗଲେ ନାଇଁ ଚଲେ। ଆଉ ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଛାଡ଼ିକିରି ଯାଉଛେଁ, ଏକଲା ଯାଉଛେଁ ଫେରି। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଏଇଟା ପାହାଡ଼, ଜଙ୍ଗଲ, ପର୍ବତ ମାନେ ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା। ବେଲେ ମୁଇଁ ଭିଡ଼ିଓ ଟିକେ କରି ପକାସି ବୋଇଲି। ଆଉ ଏଇଟା ଭୋକ କଲା ବେଲେ ଏଇଟା ଆମେ ରୁଟି ଆଉ ଆଲୁ ସବଜି ଖାଇଦେଲୁ ସମସ୍ତେ। ଆଉ ଦେଖୁନ୍, ଆଉ ଏଇଟା ଦେଖୁନ୍, ଚାହା ବି ପିଇଦେଲୁ। ମୁଇଁ ଆଉ ନାନୀ ଟିକେ ଚାହା ବେଶୀ ପିଇସୁଁ ବେଲେ ଏଇଟା ଟିକେ ପିଇଦେସୁଁ ବୋଇଲୁ। ଆଉ ଇଟା ଦେଖୁନ୍, ପହଞ୍ଚିଲା ପାଖ ପାଖ ପୁରା 10 ଘଣ୍ଟାର ସଫର ପରେ ଏଇଟା ଆମର ଅବସ୍ଥା ମାନେ। ଆଉ ବିଇଡ଼ି ଷ୍ଟୁଡେଣ୍ଟ ମାନେ ତ ଏଇଟା ପୁରା ଭରି ଯାଇଛନ୍। ପୁରା ଟ୍ରେନରେ ବିଇଡ଼ି ଷ୍ଟୁଡେଣ୍ଟ ହିଁ ଖାଲି ଯାଉଥିଲେ ବହୁତଟେ। ଆଉ ଏଇଟା ଆମେ ବିଇଡ଼ିର ଏକ୍ଜାମ୍ ଦେଇ ଯାଉଛୁ ବିଜୟନଗରମ। ପହଞ୍ଚିଗଲୁ ବିଜୟନଗରମ ଷ୍ଟେସନ। ଆଉ ଏଇଟା ଦେଖିପାରୁଥିବେ କେତେ ଷ୍ଟୁଡେଣ୍ଟ ଏଇଟା ଥିଲୁ ଯେ ଆମେ ବିଏଡ଼୍ ଏକ୍ଜାମ୍ ଦେବାର୍ ଲାଗି। ଆଉ ଦେଖୁନ୍, ତାପରେ ଏଇଟା ଆମେ ଆସିଗଲୁ ଆମର୍ ଲଜ୍ ଯେନୁ ରହିବାର୍ ଥିଲା ଆମକୁ। ଆଉ ଇନୁ ଆମର୍ ରୁମ୍ ମାନେ ବୁକ୍ ବି କରାହେଇଥିଲା। ତ ମୋର୍ ରୁମ୍ 207ରେ ଥିଲା। ଆଉ ଇଟା ମୁଇଁ ହେଇଗଲି ପୁରା ଫ୍ରେଶ୍, ଦେଖିପାରୁଥିବେ। ଆଉ ଏଇଟା ବାହାରି ଗଲୁ। ଆଉ 8:30, 9 ବଜି ଯାଇଥିଲାନ। ଏଇଟା ଆମେ ଖାଇ ବାହାରିଲୁ। ଦେଖୁନ୍, ଏଇଟା ମୁଇଁ ଆସିଗଲି ଏଣ୍ଟ୍ରାନ୍ସ ଲଜ୍ର। ଆଉ ଏଇଟା ଦେଖୁନ୍, ସମସ୍ତେ ଥିଲୁ ଏଇଟା ଖାଇଯିବାର୍ ଲାଗି।
ଫ୍ରେଶ ହେଇକିନା ଏଇଟା।
ଏଟା ଲଜ୍ର ବାହାରେ ସବୁ ସୁବିଧା ଅଛି ନ ଇନୁ। ଆଉ ଦେଖୁନ୍, ହୋଟେଲ ବି ଅଛି। ହୋଟେଲ ମାନେ A to Z ସବୁ ମିଳିଯିବା ଲଜ୍ ତଲେ। ଚାଲି ଚାଲି ହିଁ ସବୁ ନିକେ ଯାଇପାରିବ ଖାଇ। ଏଇଟା ପହଞ୍ଚିଗଲୁ ହୋଟେଲ ଗୁଟେକେ ଆଉ ମଗାଲୁ ଚପାତି। ଆଉ ଚପାତି ଦେଖିପାରୁଥିବ, ମୋର୍ ତ ପୁରା ପେଟ୍ ଓଭର ହେଇଗଲା ଆଉ ସବୁ ଖଟା ଖଟା ଇନୁ। ଆଉ ଇଟା ନେକ୍ସଟ ଡେ ଦିନ ମର୍ଣ୍ଣିଂ ଟାଇମ୍। ଆଉ ଇଟା ଆମେ ଚାଲଲୁ ବ୍ରେକଫାଷ୍ଟ କରି। ଆଉ ଇଟା ଦେଖିପାରୁଥିବେ, ଏଇଟା ଗୋଟେ ଲଜ୍ର ତଲେ ଗୋଟେ ହୋଟେଲ ଥିଲା। ଇନୁ ଆମେ ଖାଇଲୁ ଦୋସା। ଆଉ ଇନୁ କାଣା ମିଲବା? ଇନୁ ଦୋସା, ଇଟଲି ସବୁବେଲେ ମିଲୁଛେ ରାତିର୍ 12 ବଜେ ତକ୍। ଆଉ ଆମେ ଯେତ୍କି ଛୁଆ ଥିଲୁ ସମ୍ବଲପୁର, ବଲାଙ୍ଗୀର, ଇଆଡ଼୍ ସାଇଡ଼୍ର, ଓଡ଼ିଶାର, ଆଉ ସମସ୍ତେ ଖାଉଥିଲୁ ନ ହେନୁ। ଆଉ ଏଇଟା ମଗାଲୁ ଚାହା, ମୁଇଁ ଆଉ ନାନୀ। ଚାହାଟା ତ ବହୁତ ଭଲ୍ ଥିଲା, ଭଲ୍ ଲାଗୁଥିଲା। ଆଉ ଇଟା ଦେଖୁନ୍, ଆମେ ବ୍ଲାକ୍ ପେନ୍ ନେଇ ଯାଉଛୁ। ଆଉ ଏକ୍ଜାମ୍ରେ ଲାଗ୍ବା। ଆଉ ଆମେ ଘରୁ ନା ଆନିନ ବେଲେ ଏଇଟା ଇନୁ ଘିନି ପକାସୁଁ ବୋଇଲୁ। ଆଉ ଇ ସାଇଡ଼୍କେ ଦେଖୁନ୍, କେଡ଼େ ହସ୍ପିଟାଲଟେ ଅଛି। ଆଉ ଇ ପାଖେ ଲଜ୍ ବି ଅଛି ଆମର୍। ଆଉ ତଲ୍ ମାନଙ୍କୁ ସବୁ ଦୁକାନ ମାନେ ବି ଅଛି, ଉପରେ କଲେଜ ମାନେ ଅଛି ଛୁଆମାନଙ୍କର। ସବୁ ପାଖେ ପାଖେ ଅଛି ନ।
ଆଉ ଇଟା ଦେଖୁନ୍, ଦୁକାନକେ ଆସିକରି ଇଟା ଆମେ ପେନ୍ ଘିନି ପକାଲୁ। ଆଉ ଏଇଟା ଗୋଟେ ଫ୍ରୁଟ୍ ଦୁକାନଟେ ଦେଇଥିଲା, ଯେନ୍ଟାକି ପପିତା ଖାଲି ଦଉଥିଲା। ଏଇଟା 10 ଟଙ୍କା ଲେଖା ପପିତା, ବେଲେ ଭଲ୍ ଲାଗୁଥିଲା। ହଁ, ତୋର ଧନଲକ୍ଷ୍ମୀ ଲଜ୍ରେ କେତେ କେତେ ମାନେ କାଣା କାଣା ଫେସିଲିଟି ଦେବୁ କହବ? ଆଉ ଇଟା ଦେଖୁନ୍, ମୋର୍ ରୁମମେଟ୍ ମାନେ ଆନ୍, ଆଉ ଇଟା ଆମେ ମଜାକ କରୁଥିଲୁ। ଦେଖ, ଆମେ ହେଇଗଲୁନ ରେଡି ଇଟା ସମସ୍ତେ ଯିବାର୍ ଲାଗି। ରେଡି ଅଛୁ?
ହଁ, ରେଡି।
ତୁଇ ରେଡି ଅଛୁ? ଇଟା ଦେଖ, ଅଙ୍କିତା ନାନୀ ଘରର ରୁମ୍ ଏ। ଆଉ ଇଟା ମୁଇଁ ତାକର୍ ନିକେ ଆସିଛେଁ, ଏଇଟା ବାହାରିଲେ ନ କିନା ବୋଲି। ଆଉ ସେ ବି ରେଡି ହେଇଯାଇଥିଲେ ନ। ଆଉ ଇଟା ଆମେ 12 ବଜିଥିଲା ବେଲେ ଏଇଟା ଆମେ ପହଲା ଲଞ୍ଚ କରିକିରି ତାପରେ ବାହାରମୁ ବୋଲିକିରି ଲଞ୍ଚ କରିଦେଲୁ। ଆଉ ତାପରେ ଏକ୍ଜାମ୍ ଦେଇ ଯାଇଥିଲୁ। ଆଉ 2ରୁ 5 ବଜେ ତକ୍ ଏକ୍ଜାମ୍ ଥିଲା, ବେଲେ ଖାଇଦେସୁଁ ଆଉ ଯିମୁ ଭାବଲୁ। ଆଉ ଏଇଟା ଦେଖ, କେତେ ପୁରା ସାମ୍ବର ଆଉ ରସମ ଦିଆ ହେଇଥିଲା ଯେ ସବୁ ଖଟା ଖଟା ସବୁ। ଆଉ ଜାଣା ଖାଇ। ତାପରେ ଏଇଟା ଦେଖ, ଆସିଗଲୁ ଆମେ ଆମର ସେଣ୍ଟର ସାଇ ଗାୟତ୍ରୀ କଲେଜ। ଆଉ ଏଇଟା ଏକ୍ଜାମ୍ ଦେଇ ଯାଉଛୁଁ ସମସ୍ତେ। ଆଉ ଏଇଟା କେତେ ଛୁଆ ଅଛୁନ୍ ଯେ ଦେଖୁନ୍। ଆଉ ସବୁ ଓଡ଼ିଶାର ଥିଲୁ ଆମେ, ଆଉ ହେ ଆନ୍ଧ୍ରର ଗୁଡ଼ାଦୁ ବାଗିଲ୍ ଥିଲେ ନ। ଆଉ ଇନୁ ପଡ଼ିଥିଲା ଆମର୍ ସେଣ୍ଟରଟା।